ହଠାତ୍ ପାରାଦ୍ଵୀପ ଜିରୋ ପଏଣ୍ଟରେ ଖେଳିଗଲା ଆତଙ୍କ। ୬ରୁ ଉର୍ଦ୍ଧ୍ବ ଅଗ୍ନିଶମ ନିଆଁ ଲିଭା ଗାଡ଼ି, ୮ରୁ ଉର୍ଦ୍ଧ୍ବ ଆମ୍ବୁଲାନ୍ସ ସହିତ ଘନ ଘନ ସାଇରନ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଦେଲା। ମାଇକ୍ ଯୋଗେ ଶୁଭୁଥିଲା, ଭୟଭୀତ ହୁଅନ୍ତୁ ନାହିଁ, ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଅନ୍ୟପଟେ ୬୦ରୁ ଉର୍ଦ୍ଧ୍ବ ତୈଳ ପାଇପଲାଇନ କର୍ମଚାରୀ ଲାଗି ପଡ଼ିଥିଲେ ନିଜ କାର୍ଯ୍ୟରେ। ମାତ୍ର ଏହା ଥିଲା ଆଇଓସିଏଲ ପାଇପଲାଇନ ବିଭାଗର ମକଡ୍ରିଲ। ପାରାଦୀପରୁ ହଳଦିଆ ଯାଉଥିବା ତୈଳ ପାଇପ୍ରେ ଯଦି କୌଣସି ଦୁର୍ଘଟଣା ହୁଏ, ତେବେ କିଭଳି ଭାବରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଲୋକମାନେ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ଚାଲିଥିଲା ଏହି ମକଡ୍ରିଲ।
ଅଫସାଇଟ୍ ମକଡ୍ରିଲ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦ୍ୱାରା ହୋଇଥିଲା ଆମର ଜିରୋ ପଏଣ୍ଟରେ। ଯାହାକି ସକ୍ସେସ୍ ହେଇଛି, ଯେଉଁଟାକି କ୍ରୁଡ୍ ଅଏଲଟା ଆସିବା ସମୟରେ ଯଦି ଲିକ୍ ହେଲା, ତାହେଲେ କେମିତି ଆମେ ତାକୁ ପ୍ରତିହତ କରିବା। ଯାହା ହଉ, ତାଙ୍କର ସମସ୍ତ ଟିମ୍, ଆର୍ଟ ଟିମ୍ ପ୍ଲସ୍ ସମସ୍ତଙ୍କ ସହାୟତାରେ ମକଡ୍ରିଲଟା ସଫଳ ହେଇଛି। ଆଉ ବର୍ତ୍ତମାନ ଆମର କହିବା କଥା କ'ଣ, ଯେଉଁ ପାରାଦ୍ୱୀପରେ ଆଇଓସିଏଲ ତରଫରୁ ଯେଉଁ ଇଣ୍ଡିଆନ୍ ଅଏଲର ଯେଉଁ ଟ୍ୟାଙ୍କର, ଗ୍ୟାସ୍ ଟ୍ୟାଙ୍କର ଯାହା ବି ଯାଉଛି ବାଟରେ, ଦେଖନ୍ତୁ, ଆମର କିଛି ଦିନ ତଳେ ପାରାଦ୍ୱୀପ ଗଡ଼ରେ ଗୋଟେ ଏଲପିଜି ଟ୍ୟାଙ୍କର ଓଲଟି ପଡ଼ିଥିଲା।
ଆଜି ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ ପାଇପଲାଇନ୍ ତରଫରୁ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଅଫସାଇଟ୍ ମକଡ୍ରିଲ ଆମେ ପାରାଦ୍ୱୀପ ଜିରୋ ପଏଣ୍ଟ ପାଖରେ ଆୟୋଜନ କରିଥିଲୁ। এই ମକଡ୍ରିଲର ମୂଳ ଉଦ୍ଦେଶ୍ୟ ହେଲା ଯେ କି ଆମେ ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା ଏବଂ ଯଦି ପାଇପଲାଇନ୍ରୁ, ଜେନେରାଲି ଆଇଓସିଏଲ ପାଇପଲାଇନ୍ରୁ ଆପଣଙ୍କ କ୍ରୁଡ୍ ପାଇପଲାଇନ୍ ଯାଉଛି, ଯାହାକି ଆମ ସମ୍ବଲପୁର ଦେଇକି ଆପଣଙ୍କର ବିହାର ପର୍ଯ୍ୟନ୍ତ ଯାଉଛି, ଆସାମ ବି ଯାଉଛି। ଯଦି ପାଇପଲାଇନ୍ରେ କିଛି ଦୁର୍ଘଟଣା ହୁଏ, କୌଣସି ରାସ୍ତା ଲିକେଜ୍ ହୁଏ, ଯଦି ଲିକେଜ୍ ହେଲା, ତାକୁ ଆମେ କେମିତି ଆୟତ୍ତ କରିପାରିବା ଏବଂ ଧନ ଜୀବନ ରକ୍ଷା କରିପାରିବା, ତାର ଆଜି ମୂଳ ଉଦ୍ଦେଶ୍ୟ ଥିଲା। ଏହି ମକଡ୍ରିଲରେ ସମସ୍ତ ଷ୍ଟେକ୍ ହୋଲ୍ଡର, ଯେଉଁମାନଙ୍କରେ ଆମର ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସବୁ ଥିଲେ ଏବଂ ନିୟର ବାଇ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ଇଫକୋ, ପିପିଏଲ୍, ଆର୍ସେଲର ମିତ୍ତଲ, ସମସ୍ତେ ମଧ୍ୟ ଆସିଥିଲେ ଏବଂ ରିସୋର୍ସ ମଧ୍ୟ ନେଇକି ଆସିଥିଲେ ଏବଂ ମକଡ୍ରିଲଟା ଆମେ ଯଥା ସମ୍ଭବ ଆମେ ଚେଷ୍ଟା କରୁଥିଲୁ ଏବଂ ସଫଳ କରିବା ପାଇଁ ଏବଂ ସଫଳ ମଧ୍ୟ ଆଜି କରାଯାଇଛି।
ଆଇଓସିଏଲ ପାଇପଲାଇନ ବିଭାଗ, ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗ ଓ ପାରାଦୀପ ପୋଲିସର ମିଳିତ ଉଦ୍ୟମରେ ଏହି ମକଡ୍ରିଲ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଦୁର୍ଘଟଣା ସମୟରେ ସବୁ ବିଭାଗ ଓ ସବୁ କମ୍ପାନୀ ମଧ୍ୟରେ ସମନ୍ୱୟ ରଖି ବିପଦକୁ ମୁକାବିଲା କରିବାରେ ମଧ୍ୟ ଏହା ସହଯୋଗ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।